ଆରମ୍ଭ ହେଲା ରାଜଧାନୀର ବହୁ ଚର୍ଚ୍ଚିତ ଭରତପୁର ଥାନା ମାମଲାର ବିଚାର ବିଭାଗୀୟ ତଦନ୍ତ। ଧୀରେ ଧୀରେ ଖୋଲୁଛି ସେଦିନର ସବୁ ସତ। ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଏନେଇ ଆରମ୍ଭ ହୋଇଛି ବିଚାର ବିମର୍ଶର ପ୍ରଥମ ବୈଠକ। ଏଥିରେ ପୋଲିସ ଡିଜି, ଗୃହ ସଚିବ ଉପସ୍ଥିତ ରହିଛନ୍ତି। ଭରତପୁର ଘଟଣାରେ ଏଯାଏଁ ପୋଲିସ ହାତକୁ କ'ଣ ଆସିଛି, ବାସ୍ତବରେ ସେଦିନ ରାତିରେ ଭରତପୁର ଥାନାରେ କ'ଣ ଘଟିଥିଲା, କିଏ ସତ କହୁଛନ୍ତି ସେ ସମ୍ପର୍କରେ ଆଲୋଚନା ହେଉଛି। ସେପଟେ ନିଲମ୍ବିତ ଥାନା ଆଇଆଇସିଙ୍କ ସମେତ 5 ପୋଲିସ ଅଧିକାରୀଙ୍କୁ ଧରି ପଲିଗ୍ରାଫ ଟେଷ୍ଟ ପାଇଁ ଆଜି ଗୁଜରାଟ ଯାଇଛି କ୍ରାଇମବ୍ରାଞ୍ଚର ଟିମ୍। ଭରତପୁର ଥାନାର ନିଲମ୍ବିତ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ରଙ୍କର ପଲିଗ୍ରାଫ, ବ୍ରେନ୍ ମ୍ୟାପିଂ ଓ ନାର୍କୋ ଟେଷ୍ଟ କରାଯିବ। ଏହା ସହିତ ଅନ୍ୟ 4 ଜଣ ପୋଲିସ ଅଧିକାରୀଙ୍କର ମଧ୍ୟ ଗୁଜରାଟରେ ପଲିଗ୍ରାଫ ଟେଷ୍ଟ କରାଯିବ ବୋଲି ସୂଚନା ମିଳିଛି। ତେବେ ପଲିଗ୍ରାଫ ଟେଷ୍ଟ ରିପୋର୍ଟ ଆସିବା ପରେ କିଛି ସତ ନିଶ୍ଚୟ ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି। ସେପଟେ 14 ତାରିଖ ବିଳମ୍ବିତ ରାତିରେ ମେଜର ଓ ତାଙ୍କ ବାନ୍ଧବୀ ଫେରିବା ବେଳେ କିଛି ରୋଡ ରୋମିଓ ହଇରାଣ କରିଥିଲେ। ଏ ବାବଦରେ ସେମାନେ ଥାନାରେ ଏତଲା ଦେବା ବେଳେ ଅଘଟଣ ହୋଇଥିଲା। ଏପରିକି ଆକ୍ରମଣର ଶିକାର ହୋଇ ମେଜରଙ୍କ ବାନ୍ଧବୀ ମେଡିକାଲରେ ଆଡମିଟ୍ ହୋଇଥିଲେ। ଏ ଘଟଣାରେ 5 ଜଣଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ଘଟଣାର ତଦନ୍ତ ଚାଲିଛି। ତେବେ ପଲିଗ୍ରାଫ ଟେଷ୍ଟ ରିପୋର୍ଟ ଆସିଲେ କିଛି ସତ ନିଶ୍ଚୟ ପଦାକୁ ଆସିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।